ଚାନ୍ଦପୁର ଥାନା ଅଧୀନ ୧୬ ନମ୍ବର ଜାତୀୟ ରାଜପଥ ଚମ୍ପାଗଡ ନିକଟସ୍ଥ ଝିଙ୍କିଝାରି ଖଣି ପୋଖରୀରୁ ସେହି ଗାଁର ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବରରୁ ପ୍ରକାଶ ଯେ, ଝିଙ୍କିଝାରି ଗାଁର ପ୍ରଫୁଲ୍ଲ ବେହେରା ଜାତୀୟ ରାଜପଥର କଡ଼ରେ ଥିବା ଏକ ଖଣି ପୋଖରୀରେ ଆଜି ସକାଳେ ଗାଧୋଇବାକୁ ଯାଇ ଆଉ ଫେରିନଥିଲେ। ଘର ଲୋକ ସବୁଆଡ଼େ ଖୋଜାଖୋଜି କରି ତାଙ୍କୁ କେଉଁଠାରେ ପାଇନଥିଲେ। ମାତ୍ର ତାଙ୍କର ପ୍ୟାଣ୍ଟ ସାର୍ଟ ପୋଖରୀ ହୁଡ଼ାରେ ରଖାଯାଇଥିଲା। ଏଣୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଉକ୍ତ ଖଣି ପୋଖରୀରେ ଅନେକ ଖୋଜାଖୋଜି କରି ମଧ୍ୟ ନିରାଶ ହେବା ପରେ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜିବା ପରେ ଉକ୍ତ ପୋଖରୀରୁ ପ୍ରଫୁଲ୍ଲଙ୍କ ମୃତଦେହ ଠାବ କରି ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ନିମନ୍ତେ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।